ଆଜି ସରିପାରେ ମହାପ୍ରଭୁଙ୍କ ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କାର୍ଯ୍ୟ ଆଜି ସରିବା ଲାଗି ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ବାହାର ରତ୍ନଭଣ୍ଡାରର ଗଣତି ମଣତିର ଚତୁର୍ଥ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଟିକିନିଖି ତଥ୍ୟ ସଂଗ୍ରହ କରାଯିବା ସହ 3D mapping, photo ଓ ଭିଡିଓଗ୍ରାଫି କରାଯାଉଛି। ଏନେଇ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ବାହାର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତିର ଚତୁର୍ଥ ଦିନରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଶେଷ ହେବାର ମଧ୍ୟ ଏକ ପ୍ରକାର ଅପେକ୍ଷା ରହିଛି। ଆମ ସହିତ ବିଶ୍ୱନାଥ ରଥ ଜଷ୍ଟିସ୍ ରହିଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି ସାର୍। ସାର୍, ଆଜି ଆଶା ରଖାଯାଇ ଯେ ଆଜି ବାହାରର ଯେଉଁ ରତ୍ନଭଣ୍ଡାର ରହିଛି ଶେଷ କରାଯିବ, ଯାହା ମହାପ୍ରଭୁଙ୍କ ଆଶୀର୍ବାଦ। ଏଇ ଯେଉଁ 3 ଦିନ ଧରି ଗଣତି ମଣତି ଯାଉଛି, କେମିତି ଅନୁଭୂତି ରହିଛି ସାର୍?
ଇନଭେଣ୍ଟାରାଇଜେସନର ଦ୍ୱିତୀୟ ପର୍ଯ୍ୟାୟରେ ଆମେ 3 ଦିନ କାର୍ଯ୍ୟ ସମାପ୍ତ କଲୁଣି। 2 ଦିନ 6 6 ଘଣ୍ଟା ଧରି କାମ ହେଇଥିଲା। ତୃତୀୟ ଦିନ ଯଥା ଗତକାଲି ଆମେ 7 ଘଣ୍ଟା କାମ କରିଥିଲୁ। ତା ଭିତରେ ଅବଶ୍ୟ କିଛି ରହୁଛି ବନ୍ଦ ନୀତିକାନ୍ତି ଯୋଗୁଁ। ଅନୁଭୂତି ତ ନିଶ୍ଚିତ ଭାବରେ ବିରାଟ। ସେ ହିଁ ଜଗତର ନାଥ, ସିଏ ହିଁ ଆମକୁ ପରିଚାଳନା କରୁଛନ୍ତି। 6 6 ଘଣ୍ଟା ଧରି ମୋ ବୟସର ଲୋକ ତଳେ ଚକାମେଣ୍ଡୁ ପକେଇକିରି ବସିବା ଯଦି କେହି ସମ୍ଭବ କରାଉଛନ୍ତି, ତାହେଲେ ସେଇ ହିଁ ସମ୍ଭବ କରାଉଛନ୍ତି। ନା ଝାଳ, ନା କିଏ ବାହାରକୁ ଯିବା, ପରିସ୍ରା କରିବା, ଝାଡ଼ା ଯିବା କି ଖାଇବା, କିଛି ନାହିଁ। ତା ଭିତରେ ଆମେ ଅନବରତ କାମ ଚାଲିଛୁ। ମୋର ଅନୁଭୂତି, ଆମେ ତା ଭିତରେ ଯେତେବେଳେ ପଶିଯାଉଛୁ ମନ୍ଦିରର ସିଂହଦ୍ୱାରରେ, ସେତେବେଳେ ଭଗବାନ ହିଁ ଆମକୁ ନିଜ କଣ୍ଟ୍ରୋଲକୁ ନେଇଯାଉଛନ୍ତି। ସବୁବେଳେ ତ କଣ୍ଟ୍ରୋଲରେ ରଖିଛନ୍ତି, କିନ୍ତୁ ତା ଭିତରେ ସେ ଅତ୍ୟଧିକ ଆମର ଯତ୍ନ ନେଉଛନ୍ତି।
ଯେ କିଭଳି ଭାବେ ସମସ୍ତ ଅଳଙ୍କାର ଗୁଡ଼ିକ ରହିଛି, ଜେମୋଲୋଜିଷ୍ଟ ରହିଛନ୍ତି, ସେ 3D mapping କରାଯାଉଛି, ପ୍ରତ୍ୟେକଟି ତଥ୍ୟକୁ ଟିକନିକ ଭାବେ ରଖାଯାଉଛି, ତ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, କିଭଳି ଭାବେ କେତେ ସମୟ ଲାଗୁଛି ଗୋଟେ ଗୋଟେ ଅଳଙ୍କାର ସାର୍?
ଅଳଙ୍କାର ବିଶେଷତ୍ୱ ଅଛି। କେଉଁଟା ଛୋଟ ଅଳଙ୍କାର, କେଉଁଟା ବଡ଼ ଅଳଙ୍କାର, କେଉଁଥିରେ ଜମା ଜେମ୍ ଲାଗିନି, କେଉଁଟାରେ ଜେମ୍ ଲାଗିଛି କିନ୍ତୁ ଦୁଇଟି ଚାରୋଟି, କେଉଁଟାରେ 50-60 ଜେମ୍ ଲାଗିଛି, ଏଇଭଳି ଜିନିଷ ଅଛି। ତେଣୁ ସେ ଜିନିଷର ଯେଉଁ ସ୍ୱଭାବ ରହିଛି, ପରିଚୟ ରହିଛି, ତାକୁ ହିଁ ଧରିକିରି ସମୟ ଲାଗୁଛି। କାହିଁକିନା ଆମେ ଆଗରୁ ଆମେ ତାଲିକାରେ 78 ମସିହା ତାଲିକା ସାଙ୍ଗେ ମେଳ କରୁଛୁ, ଦେଖୁଛୁ ଯେ ଗତ ତାଲିକାରେ ଜେମ୍ର ନାମକରଣ କରାଯାଇ ନାହିଁ। କିନ୍ତୁ ଏଥର ଆମେ ସେ ଜିନିଷ, ସେ ଯେଉଁ ଖାମିଆଟା ରଖିବା ପାଇଁକା, ଆମେ ଅଭାବ ରଖିବା ପାଇଁ ଆମେ ଚାହୁଁନୁ। ତେଣୁ ଆମେ ପ୍ରତ୍ୟେକ ଯେଉଁ ରତ୍ନକୁ ଗୋଟି ଗୋଟି କରିକିରି ଚିହ୍ନଟ କରି, ଜେମୋଲୋଜିଷ୍ଟଙ୍କର ସହାୟତା ନେଇ, ତାଙ୍କ ମେସିନ୍ ବି ବେଳେବେଳେ ଆବଶ୍ୟକ ପଡ଼ୁଛି ଲଗାଇବା ପାଇଁ, ଲଗେଇ ଆମେ ତା ଯତ୍ନ ନେଇ ତାକୁ ପ୍ରକ୍ରିୟା ସମାପ୍ତ କରୁଛୁ। ସେଥିପାଇଁ ଟିକେ କିଛି କିଛି କ୍ଷେତ୍ରରେ ସମୟ ଅଧିକା ଲାଗୁଛି। ଆମର ଯାହା ଅନୁମାନ, ଆମେ କାଲି ଯେଉଁ ପର୍ଯ୍ୟାୟରେ ଯେଉଁ ସୀମାରେ ପହଞ୍ଚିଛୁ, ଆଶା କରୁଛୁ ଆଜି ଆମ ହାତରେ ଆଉ ଏତେ ବିଶେଷ କାମ ଭିତର ଭଣ୍ଡାରର ନାହିଁ, ଆଜି ଆମେ ତାକୁ ସମାପ୍ତ କରିବୁ ବୋଲି ଆଶା କରୁଛୁ। ତେବେ ଗହଣାର ପ୍ରକାର ଉପରେ ନିର୍ଭର କରିବ, ତା'ର ସ୍ୱଭାବ ଉପରେ ନିର୍ଭର କରିବ। ଆଶା ରଖିଛୁ ଆଜି ଆମେ ବାହାର ଭଣ୍ଡାର କାମ ସାରିବୁ, ସୋମବାରଠୁ ଆମେ ଭିତର ଭଣ୍ଡାର କାମ ଆରମ୍ଭ କରିବୁ ବୋଲି ଆନୁମାନିକ ନିଷ୍ପତ୍ତି ହେଇଛି।
ଗଣତି ମଣତି କାର୍ଯ୍ୟ ଯେଉଁ ବାହାର ରତ୍ନଭଣ୍ଡାର ରହିଛି, ଆଜି ପ୍ରାୟତଃ ଶେଷ ହେବାର ରହିଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଭିମୁଖେ ଯାଉଛନ୍ତି ଏବଂ ଛୋଟିଆ ବୈଠକ ବସିବ। ବୈଠକ ପରେ ଯେଉଁଠାରେ ସମସ୍ତ ସଦସ୍ୟମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।